ଠିକା ଶିକ୍ଷକ ନିଯୁକ୍ତିକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ବୟାନବାଜି ତେଜିଛି। ଠିକା ଶିକ୍ଷକଙ୍କ ଦରମାକୁ ନେଇ ବିଜେଡି ସାଂସଦ ସସ୍ମିତ ପାତ୍ର ଏବଂ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳଙ୍କ ମଧ୍ୟରେ ଏକ ପ୍ରକାରର ଟ୍ୱିଟ୍ ୱାର୍ ଆରମ୍ଭ ହୋଇଛି। ଗୁଜରାଟରେ କେମିତି ଠିକାରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି, ସେହି ବିଜ୍ଞପ୍ତିର ଏକ ଫଟୋକପି ଟ୍ୱିଟ୍ କରିଥିଲେ ସସ୍ମିତ ପାତ୍ର। କେବଳ ଗୁଜରାଟ ନୁହେଁ, ଅନ୍ୟ ବିଜେପି ଏବଂ କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ ଠିକାରେ ଶିକ୍ଷକ ନିଯୁକ୍ତି ଦିଆଯାଉଥିବା ବେଳେ ଓଡ଼ିଶା ବିଜେପି ଏବଂ କଂଗ୍ରେସ କ'ଣ କହିବାକୁ ଚାହୁଁଛନ୍ତି ବୋଲି ବିଜେଡି ସାଂସଦ ପ୍ରଶ୍ନ କରିଥିଲେ। ସସ୍ମିତଙ୍କ ଟ୍ୱିଟରର କିଛି ସମୟ ପରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଟ୍ୱିଟ୍ କରି ପାଲଟା ପ୍ରଶ୍ନ କରିଛନ୍ତି। ଗୁଜରାଟରେ ଜଣେ ଠିକା ଶିକ୍ଷକ 24,000 ଟଙ୍କା ଦରମା ପାଉଥିବା ବେଳେ ଓଡ଼ିଶାରେ ମାତ୍ର 11,000 ଟଙ୍କା କାହିଁକି ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ହାଇକୋର୍ଟଙ୍କ ଟିପ୍ପଣୀ ଓ ସୁପ୍ରିମକୋର୍ଟଙ୍କ ରୁଲିଂ, ଜନ୍ମଦିନରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 2023ରେ ପୁନଃ ଘୋଷଣା, ଏସବୁ କ'ଣ ମୂଲ୍ୟହୀନ କି ବୋଲି ପ୍ରଶ୍ନ କରିଛନ୍ତି ଅନିଲ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଲୋକମାନେ କାହିଁକି ଗୁଜରାଟ କାମ କରିବାକୁ ଯାଉଛନ୍ତି, ସେ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ଅନିଲ। ଠିକା ଶିକ୍ଷକ ନିଯୁକ୍ତିକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ବୟାନବାଜି ତେଜିଛି। ଠିକା ଶିକ୍ଷକଙ୍କ ଦରମାକୁ ନେଇ ବିଜେଡି ସାଂସଦ ସସ୍ମିତ ପାତ୍ର ଏବଂ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳଙ୍କ ମଧ୍ୟରେ ଏକ ପ୍ରକାରର ଟ୍ୱିଟ୍ ୱାର୍ ଆରମ୍ଭ ହୋଇଛି। ଗୁଜରାଟରେ କେମିତି ଠିକାରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି, ସେହି ବିଜ୍ଞପ୍ତିର ଏକ ଫଟୋକପି ଟ୍ୱିଟ୍ କରିଥିଲେ ସସ୍ମିତ ପାତ୍ର। କେବଳ ଗୁଜରାଟ ନୁହେଁ, ଅନ୍ୟ ବିଜେପି ଏବଂ କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ ଠିକାରେ ଶିକ୍ଷକ ନିଯୁକ୍ତି ଦିଆଯାଉଥିବା ବେଳେ ଓଡ଼ିଶା ବିଜେପି ଏବଂ କଂଗ୍ରେସ କ'ଣ କହିବାକୁ ଚାହୁଁଛନ୍ତି ବୋଲି ବିଜେଡି ସାଂସଦ ପ୍ରଶ୍ନ କରିଥିଲେ। ସସ୍ମିତଙ୍କ ଟ୍ୱିଟରର କିଛି ସମୟ ପରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଟ୍ୱିଟ୍ କରି ପାଲଟା ପ୍ରଶ୍ନ କରିଛନ୍ତି। ଗୁଜରାଟରେ ଜଣେ ଠିକା ଶିକ୍ଷକ 24,000 ଟଙ୍କା ଦରମା ପାଉଥିବା ବେଳେ ଓଡ଼ିଶାରେ ମାତ୍ର 11,000 ଟଙ୍କା କାହିଁକି ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ହାଇକୋର୍ଟଙ୍କ ଟିପ୍ପଣୀ ଓ ସୁପ୍ରିମକୋର୍ଟଙ୍କ ରୁଲିଂ, ଜନ୍ମଦିନରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 2023ରେ ପୁନଃ ଘୋଷଣା, ଏସବୁ କ'ଣ ମୂଲ୍ୟହୀନ କି ବୋଲି ପ୍ରଶ୍ନ କରିଛନ୍ତି ଅନିଲ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଲୋକମାନେ କାହିଁକି ଗୁଜରାଟ କାମ କରିବାକୁ ଯାଉଛନ୍ତି, ସେ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ଅନିଲ।